ଯୁବଶକ୍ତି ହିଁ ଦେଶର ଭବିଷ୍ୟତ, ଆଉ ସେହି ଭବିଷ୍ୟତକୁ ନିଶାର କରାଳ ଛାୟାରୁ ମୁକ୍ତ କରିବା ପାଇଁ ଆରମ୍ଭ ହୋଇଛି ଏକ ମହା ଅଭିଯାନ। ନିଶାମୁକ୍ତ ଭାରତ ଗଠନ ଏବଂ ଯୁବପିଢ଼ିଙ୍କୁ ଏକ ସୁସ୍ଥ ସକାରାତ୍ମକ ଜୀବନ ଜିଇଁବାର ପ୍ରେରଣା ଦେବା ପାଇଁ କେନ୍ଦ୍ର ସରକାର ନେଇଛନ୍ତି ଏକ ଐତିହାସିକ ପଦକ୍ଷେପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି ବିକଶିତ ଭାରତ ପାଇଁ ନିଶାମୁକ୍ତ ଯୁବ ସଂକଳ୍ପ ଅଭିଯାନ। ନିଶା କବଳରୁ ଦେଶର ଯୁବବର୍ଗଙ୍କୁ ବଞ୍ଚାଇବା ଏବଂ ଏକ ସଶକ୍ତ ବିକଶିତ ଭାରତ ଗଢ଼ିବା ଏହି ଜାତୀୟ ଅଭିଯାନର ମୂଳ ଉଦ୍ଦେଶ୍ୟ। ଏହି ଅଭିଯାନ କେବଳ ଏକ ସରକାରୀ କାର୍ଯ୍ୟକ୍ରମ ନୁହେଁ, ବରଂ ଏହାକୁ ଏକ ସାମୂହିକ ଜନ ଆନ୍ଦୋଳନରେ ପରିଣତ କରିବାକୁ ଯୋଜନା କରାଯାଇଅଛି। 100 ସପ୍ତାହ ଧରି ଚାଲିବ ଏହି ଜନସଚେତନତା ଅଭିଯାନ। ପ୍ରତି ରବିବାର ସାରା ଦେଶରେ ବିଭିନ୍ନ ପ୍ରକାରର ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଯୁବପିଢ଼ିଙ୍କୁ ନିଶାଠାରୁ ଦୂରେଇ ରଖି ସମାଜରେ ସକାରାତ୍ମକ ପରିବର୍ତ୍ତନର ଦୂତ ଭାବେ ଗଢ଼ି ତୋଳିବା ଏବଂ ଡ୍ରଗ୍ସ ଓ ନିଶା ଦ୍ରବ୍ୟ ବିରୋଧରେ ସଚେତନତା ସୃଷ୍ଟି କରିବା ପାଇଁ ଦେଶବ୍ୟାପୀ ଏହି ବିଭିନ୍ନ ଆକର୍ଷଣୀୟ କାର୍ଯ୍ୟକ୍ରମ ହାତକୁ ନିଆଯାଇଅଛି। ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ, କ୍ରୀଡ଼ା ପ୍ରତିଯୋଗିତା, ମାରାଥନ ଏବଂ ଧ୍ୟାନ ଶିବିର ମଧ୍ୟ ଖୋଲାଯାଇଅଛି। ସାଂସ୍କୃତିକ ଓ କଳା ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ, ନାଟକ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା, ଆଲୋଚନା ଓ ଶିକ୍ଷା ଆଲୋଚନା ଚକ୍ର ଏବଂ ସାମାଜିକ ସମ୍ପୃକ୍ତି କାର୍ଯ୍ୟକ୍ରମ। ଏହି ଅଭିଯାନର ଶୁଭାରମ୍ଭ ସମୟରେ ଦେଶର 10,000ରୁ ଅଧିକ ସ୍ଥାନରୁ ଯୁବପିଢ଼ି ଓ ବିଭିନ୍ନ ସଂସ୍ଥା ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇଥିଲେ। ଏହି ଅଭିଯାନରେ ମାଇ ଭାରତ ସ୍ୱେଚ୍ଛାସେବକ ଓ ଏନ୍ଏସ୍ଏସ୍, ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଓ ଯୁବ କ୍ଲବ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ଶିଳ୍ପ ସଂଘର ଯୁବ ଶାଖା, 125ରୁ ଉର୍ଦ୍ଧ୍ୱ ଆଧ୍ୟାତ୍ମିକ ସଂଗଠନ ଯୋଗ ଦେଇଥିଲେ। ଯୁବଶକ୍ତିର ସହଯୋଗ ଓ ସଂକଳ୍ପ ବଳରେ ଦେଶରୁ ନିଶାର କଳା ଛାୟା ଦୂର ହେବ ଏବଂ ନିଶାମୁକ୍ତ ଭାରତ ସ୍ୱପ୍ନ ସାକାର ହେବ ବୋଲି ଆଶା କରାଯାଉଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।